କୋଟଗଡ଼ରେ ବଜରଙ୍ଗ ଦଳର ପଞ୍ଚୁକ ଏକାଦଶୀ ପାଳନ। କରୋନା ଯୋଗୁଁ ଅଞ୍ଚଳରେ ନାମ ଯଜ୍ଞ କରିବା ସମ୍ଭବପର ହେଉନଥିବାରୁ ଚଳିତ ବର୍ଷ ନିଆରା ଢଙ୍ଗରେ ହିନ୍ଦୁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପୁରାଣ ଆଧାରରେ ଛୋଟ ଶିଶୁମାନଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାଧାକୃଷ୍ଣ ବେଶରେ ସୀମିତ ଶ୍ରଦ୍ଧାଳୁଙ୍କୁ ନଗର ସଂକୀର୍ତନ କରି ପୁରା ଗାଁକୁ ରାମମୟ ଓ କୃଷ୍ଣମୟ ଧ୍ୱନିରେ ଆଚ୍ଛାଦିତ କରିଥିଲେ। ଏହାକୁ ନେଇ ଗ୍ରାମବାସୀ ତଥା ହିନ୍ଦୁ ପ୍ରେମୀ ଜୟଗୁରୁ, ସତ୍ୟସାଇ ଓ ରାଧେ ରାଧେ ଓ ଆଶାରାମ ଆଶ୍ରମ ପକ୍ଷରୁ ମଧ୍ୟ ସାଧୁବାଦ ଓ ସହଯୋଗ ମିଳିଥିଲା। ଏହାସହ ଶିଶୁ ଭଗବାନଙ୍କୁ ଗାଁର ସ୍ତ୍ରୀମାନେ ବନ୍ଦାପନା ମଧ୍ୟ କରିଥିଲେ। ହେଲେ ଏନେଇ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ତଥା ହିନ୍ଦୁ ସଂଗଠକ ଯୋଗୀରାଜୀ ଏବଂ ରାଜ୍ୟ ବାହାରୁ ଆସିଥିବା ଜଣେ ସଂକୀର୍ତ୍ତକ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
देखिए जी, ये जो प्रोग्राम बजरंग दल की ओर से किया गया है, इस प्रोग्राम में मेन उद्देश्य था कि कार्तिक मास के में आज जो बड़ा एकादशी है और एवं पंचक आज आरंभ हुआ है, तो बजरंग दल ने कोरोना का जो डिस्टेंस का आज्ञा का पालन करते हुए उन्होंने राधे राधे, जय गुरु, संत आसाराम जी बापू संस्था, ब्रह्म कुमारी, सभी संस्थाओं को लेके आज बजरंग दल के माध्यम से एक कार्तिक मास में हमारा हरि नाम संकीर्तन का रैली निकाला गया।
ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁ କୋଟଗଡ଼ ଗୁରୁକୁଳ ଯେଉଁ ଚାଲିଛି ଏଇଠି, ସେଇ ଗୁରୁକୁଳର ଶ୍ରୀ ଯୋଗୀରାଜଜୀ ମହାରାଜ ଏବଂ ଏଠାର ବଜରଙ୍ଗ ଦଳର ସହଯୋଗରେ କାର୍ତ୍ତିକ ମାସରେ ଏହି ପବିତ୍ର ହରିନାମ ସଂକୀର୍ତ୍ତନ ଯାତ୍ରା ଆଜି ଷ୍ଟାର୍ଟ ହେଇଥିଲା ଆଉ ବହୁତ ଭଲ ଲାଗିଲା। କାର୍ତ୍ତିକ ମାସ ତ ପବିତ୍ର ମାସ, ସନାତନ ଧର୍ମର ରକ୍ଷା ପାଇଁ ସନାତନ ସଂସ୍କୃତି ମାଧ୍ୟମରେ ହିଁ ବିଶ୍ୱର କଲ୍ୟାଣ ହେଉ, ବିଶ୍ୱର ମଙ୍ଗଳ ହେଉ, ଏହି ସନ୍ଦେଶ ନେଇ ହରିନାମ ସଂକୀର୍ତ୍ତନ ଯାତ୍ରା ଚାଲିଥିଲା। ବହୁତ ଆନନ୍ଦ, ବହୁତ ଭଲ ଲାଗିଲା, ବହୁତ ଆନନ୍ଦ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।